ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନନ୍ତି ଦେବୈସ୍ତବୈ ବେଦୈ ସାଙ୍ଗପଦକ୍ରମୋପନିଷଦୈ ଗାୟନ୍ତି ଯଂ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଂ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଯାହାଙ୍କର ଆଦି ଅନ୍ତ ମିଳେ ନାହିଁ, ସେ ହେଉଛନ୍ତି ଜଗନ୍ନାଥ। ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତଃ ମନୁଷ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେଥିପାଇଁ ସେ 9 ଦିନାତ୍ମକ ଯାତ୍ରା ଭଗବାନ ଜଗନ୍ନାଥ ସ୍ୱୟଂ ନୀଳାଞ୍ଚଳ ନିବାସୀ ଭକ୍ତ ପାଖକୁ ଯାଆନ୍ତି ଦର୍ଶନ କରିବା ପାଇଁ। ସେଇଥିପାଇଁ ତାଙ୍କୁ ପତିତ ଜନ ଉଦ୍ଧାରଣକାରୀ ପ୍ରଭୁ ଜଗନ୍ନାଥ ସ୍ୱାମୀ। ସେ 9 ଦିନତମ ଯାତ୍ରା ଭିତରେ ସେ ଯାଇ ମାଉସୀ ମା ଭିତରେ ମାଉସୀ ମାଙ୍କ ମନ୍ଦିରରେ ଅବସ୍ଥାନ କରନ୍ତି। ମାଉସୀ ମା ମନ୍ଦିର ହେଲା ତାଙ୍କର ଜନ୍ମସ୍ଥାନ।
ତାଳଚେରରେ ଯେଉଁ ଜଗନ୍ନାଥ ହୁଏ, ଯାତ୍ରା ହୁଏ, ଗୁଣ୍ଡିଚା ମନ୍ଦିରକୁ ପ୍ରାୟତଃ ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆସେ। ଭିତରକୁ ନ ଆସିଲେ ପଛେ ମୁଁ ବାହାରେ ଥାଇକିରି ଦର୍ଶନ କରେ, ପ୍ରଭୁଙ୍କୁ ଦର୍ଶନ କରିକି ଯାଏ। ଭିତରକୁ ଆସିଲେ ମୁଁ ପାଦୁକ ନିଏ ଯାଏ। ଜଗନ୍ନାଥଙ୍କ ଲାଗି ମୁଁ ସବୁ କିଛି ଦୁନିଆରେ ପାଇଛି, ଯାହା ଏଠି ବର୍ଣ୍ଣନା କରିବା ବି ବହୁତ କଷ୍ଟ, କହିବା କଥା ନୁହେଁ ଏଗୁଡ଼ାକ ଜିନିଷ ବାହାରେ। ପ୍ରଭୁ ଜଗନ୍ନାଥ ଜଗତବାସୀଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର କାମନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ସବୁ ବର୍ଷ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସୁ। ମୁଁ ଜଗନ୍ନାଥଙ୍କୁ ବହୁତ ମାନେ, ଭକ୍ତି ବି ବହୁତ ମୋର ଅଛି। ସବୁ ବିପଦ ଆପଦରେ ଠାକୁର ମୋତେ ସାହା ହୁଅନ୍ତି।
ଆଜି ଚତୁର୍ଥୀ ବସିଲା, ଚତୁର୍ଥ ଆମର ତିଆରି ପ୍ରଭୁଙ୍କର ନଡ଼ୁ ବଣ୍ଟନ ଚାଲିଛି। ଲୋକମାନେ ସବୁ ଖୁସିରେ ବଳରେ ଚାଲିକି ଆସିକିରି ସବୁ ନେଉଛନ୍ତି। ଆମର ବହୁତ ତାଳଚେର ଲୋକ ଖୁସି ବାସିରେ ଚାଲିଛି, ଭଲ ଯାତ୍ରା ବି ଚାଲିଛି। ଜଗନ୍ନାଥଙ୍କର ପହଣ୍ଡି ଯିବା ଆସିବା ହେଉଛି, ଆଉ ଏମିତି ପ୍ରକାର ନଡ଼ୁ ବଣ୍ଟନ ଚାଲିଛି। ଜୟ ଜଗନ୍ନାଥ।
ରଥଯାତ୍ରା ଭଜନ ସନ୍ଧ୍ୟା କମିଟି ପୂର୍ବ ବର୍ଷ ଅପେକ୍ଷା ଏଥର ଉନ୍ନତ ଧରଣର ହେଉଛି। ଏ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଲା ରଥଯାତ୍ରାଠାରୁ ସୁନାବେଶ, ଯେଉଁଟାକି 16ରେ ଶେଷ ହେବା କଥା, ତେଣୁକରି ତା'ର ତିଥି ବାର ଅନୁଯାୟୀ ଗୋଟିଏ ଦିନ ଏକ୍ସଟେନସନ୍ ହେଉଛି। ତେଣୁକରି ତାକୁ ଆମେ 7 ତାରିଖରୁ କଣ୍ଟିନ୍ୟୁ, ଆମ ରଥଯାତ୍ରା 7 ତାରିଖ, 7 ତାରିଖରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ